ଆଉ ଟିକେ ପଛକୁ ଚାଲନ୍ତୁ, ଆଉ ଟିକେ ପଛକୁ ଚାଲନ୍ତୁ ଭାଇ।
ମୋ ଆଶା ଏବଂ ବିଶ୍ୱାସ, ମୋ ବାପା ମାଆଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ। ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସମସ୍ୟା କ'ଣ ରହିଯାଇଛି, ତାପରେ ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହେଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କଂପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ତାକୁ ପ୍ରଥମ ମୋର ଲକ୍ଷ୍ୟ ରହିବ, ତାକୁ ଆଗ କଂପ୍ଲିଟ୍ କରିବି। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି। ମୋର ବିଶ୍ୱାସ, ମୁଁ ଯୁଆଡ଼େ ବି ଯାଉଛି ମୋତେ ଯେତିକି ସ୍ନେହ, ମମତା ଏବଂ ଆଶୀର୍ବାଦ ଲୋକମାନଙ୍କ ମିଳୁଛି, ଗୁରୁଜନମାନଙ୍କର ମିଳୁଛି, ୟୁଥମାନଙ୍କର ମିଳୁଛି, ମା ମାଉସୀଙ୍କର ମିଳୁଛି, ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ଏବଂ ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।